ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ପ୍ରିପାରେସନ୍ କରୁଥିବେ ଓଡ଼ିଶା ପୋଲିସ କନେଷ୍ଟବଳ OSF ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ପାଇଁର ଯାହା ବି ଅପଡ଼େଟ୍ କଲେକ୍ସନ୍ କରେ, ଆପଣମାନଙ୍କୁ ସବୁବେଳେ ପ୍ରୋଭାଇଡ଼ କରେ ଆଉ ସେଇ ପ୍ରୟାସରେ ହିଁ ଲାଗିଛି କିଛି କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ କଲେକ୍ସନ୍ କରିବା ପାଇଁ। ତ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଥିଲା, ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ବଡ଼ ଦ୍ୱନ୍ଦ୍ୱ ହେଇକି ଥିଲା, କାହିଁକିନା ଓଡ଼ିଶାରେ ଏବେ ସବୁ ଏକ୍ଜାମ୍ ଅନଲାଇନ୍ ସିଷ୍ଟମ୍ କରିଦେଉଛି ଆଉ ଅନଲାଇନ୍ କରିକି କରପ୍ସନ୍ ବି କରାଉଛି। ତ ଏଇ ଟାଇପ୍ର ସମସ୍ତଙ୍କ ମନରେ ଭ୍ରାନ୍ତ ଧାରଣା ରହିକିରି ଆଉ ବହୁତ ପିଲା ବି ଡିପ୍ରେସନରେ ପ୍ରିପାରେସନ୍ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଏ ରିଲେଟେଡ଼୍ ଆପଣମାନଙ୍କର ଡାଟା କଲେକ୍ଟ କଲି ଆଉ ଡାଟା କଲେକ୍ଟ କଲା ପରେ ତା'ର ସତ୍ୟତା ଜାଣିବା ପାଇଁ ଚେଷ୍ଟା କଲି। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଯାଉଛି। ତ ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁବେଳେ ଡାଟା କଲେକ୍ଟ କରେ, ସେଇ ପ୍ରୟାସରେ ହିଁ ମୁଁ ଅଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ OSF ଆଉ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି ସିଲାବସ୍ ଅନୁସାରେ OSF civil କନେଷ୍ଟବଳର ମକ୍ ଟେଷ୍ଟ ଆମର ଚାଲିଛି ପ୍ରାକ୍ଟିସ୍, ଯେଉଁଟାକି ଗ୍ରୁପ୍ରେ। ତ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 49 ରହୁଛି ଆପଣମାନଙ୍କର ପ୍ରାଇସ୍। ତ ଆମର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ମକ୍ ଟେଷ୍ଟ ଚାଲିବ। ଟାର୍ଗେଟ୍ ଅଛି 50ଟି ମକ୍ ଟେଷ୍ଟ କମ୍ପ୍ଲିଟ୍ କରିବାର। ତ ବର୍ତ୍ତମାନ 10ଟି ସରିସାରିଲା। ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମାତ୍ର 49, ଆଉ ବହୁତ ଶୀଘ୍ର ଏଇଟା ଇନକ୍ରିଜ୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ମନରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କେବେ ଆସିବ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ବର୍ତ୍ତମାନ ବହୁତ ତତ୍ପରରେ ଅଛି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ବହୁତ ଶୀଘ୍ର କରିବା ପାଇଁ। କାହିଁକିନା ଏବେ ଦେଖନ୍ତୁ, ଆପଣମାନଙ୍କ ରିସେଣ୍ଟଲି 12ଟି ଖଣି ଆପଣମାନଙ୍କର ଓପନ୍ କରାହେଲା। ତ ଏମିତି ବହୁତ ସାରା ଆପଣମାନଙ୍କର ଶିଳ୍ପ ବି ଆପଣମାନଙ୍କ ପ୍ରତିଷ୍ଠା ହେଇସାରିଛି, ଯେଉଁଠାରେ କି ବହୁତ OSF ରିକ୍ୱାର୍ଡ଼ ରହୁଛି ସେ ଜାଗାମାନଙ୍କରେ। ତ ସେଥିପାଇଁ ଓଡ଼ିଶା ପୋଲିସ ବହୁତ ଚଞ୍ଚଳ ଏଇଟା ସାରିବା ପାଇଁ। ଯେଉଁଟା ସବୁଠୁ ବେଷ୍ଟ ରହୁଛି ଆପଣମାନଙ୍କର ଏକ୍ଜାମ୍ଟା। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ହେଲେ ଆପଣମାନଙ୍କର ମାସେ ଦେଢ଼ ମାସ ଟାଇମ୍ ନେଇଯାଉଛି ଯେହେତୁ, ତ ସେଥିପାଇଁ ଓଡ଼ିଶା ପୋଲିସ ସ୍ଥିର କରିଛି ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ କରାଇବ। ଆଉ ଆପଣମାନେ ସମସ୍ତେ ଭାବୁଥିବେ TCSକୁ ଦେଲେ ପୁଣି କରପ୍ସନ୍ ହେବ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ନିଜେ ହିଁ ଏ ଏକ୍ଜାମ୍ କଣ୍ଡକ୍ଟ କରାଇବ, ଯାହା ବି ସୂଚନା ଆଣିଛି। ଆଉ ଆପଣମାନଙ୍କର ଅଫଲାଇନ୍ରେ ଗୋଟିଏ ଦିନରେ ହିଁ ହେବ। ଆଉ ତାପରେ ଆପଣମାନଙ୍କୁ ଆଉ ସମୟ ଯେଉଁ ଆପଣମାନେ ଜାଣିଥିବେ, ଏକ୍ଜାମ୍ ଚାଲିଥିଲା ମଝିରେ ବି କେସ୍ କରିକିରି ଏକ୍ଜାମ୍ ଷ୍ଟପ୍ କରିଦିଅନ୍ତି। ତ ସେମିତି ଆଉ ହେବାର ବି ସମ୍ଭାବନା ନାହିଁ, କାହିଁକିନା ଗୋଟେ ଦିନରେ ଆପଣମାନଙ୍କର ଏକ୍ଜାମ୍ ସରିଯାଉଛି। ତ ଏଇ ଟାଇପ୍ର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି ଓଡ଼ିଶା ପୋଲିସ। ଆଉ ତା'ର ଟାର୍ଗେଟ୍ ଅଛି ବହୁତ ଶୀଘ୍ର ଆପଣମାନଙ୍କର ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିକି ତା'ର ଯେଉଁଠି ଦରକାର ଆପଣମାନଙ୍କର ଟ୍ରେନିଂ ଫ୍ରେନିଂ ସାରିକିରି ଆପଣମାନଙ୍କର ସବୁ ଜାଗାରେ ସେ ନିଯୁକ୍ତି କରାଇବା ପାଇଁ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଜାର କରନ୍ତୁ। ଆଉ ଅଫଲାଇନ୍ ଏକ୍ଜାମ୍ ହେଲା ମାନେ ଆପଣମାନଙ୍କୁ ଟାର୍ଗେଟ୍ ସ୍କୋର୍ 80-85 ରଖିକି ନିହାତି ଭାବରେ ପଢ଼ିବା ପାଇଁ ପଡ଼ିବ। କାହିଁକିନା ଦେଖନ୍ତୁ, ଅଫଲାଇନ୍ ଏକ୍ଜାମ୍ ବହୁତ ସହଜ କୋଶ୍ଚିନ୍ ଆପଣମାନଙ୍କର ଆସିବ। ଅନଲାଇନ୍ରେ ମଲ୍ଟିପୁଲ୍ ସିଫ୍ଟ ଯେହେତୁ ଆପଣମାନଙ୍କର ମୋଡରେଟ୍ କରିଦିଏ, ହାର୍ଡ଼ କରିଦିଏ, କେଉଁଟା ଇଜି କରିଦିଏ, ତାପରେ ପରସେଣ୍ଟାଇଲ୍ କରିକିରି ପୁଣି ହଇରାଣ କରିଦିଏ। ତ ଅଫଲାଇନ୍ଟା ଆପଣମାନଙ୍କର ବେଟର୍ ରହିବ ଆଉ ପୁରା ସହଜ କୋଶ୍ଚିନ୍ ଆସିବ। ପୁରା ଜୋରଜାର ଦମ୍ ଲଗେଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ 80 କି ନିହାତି ଭାବରେ 80 ଟାର୍ଗେଟ୍ କରୁନ୍ତୁ। ଯେଉଁମାନେ ମାନେ ପୁରା ଓଡ଼ିଶା ପୋଲିସକି ଅନେଇକି ଅଛନ୍ତି ଯେ ଓଡ଼ିଶା ପୋଲିସ ନିହାତି ହିଁ କରିବା ପାଇଁ ପଡ଼ିବ, ତ 80 ରଖନ୍ତୁ, କାହିଁକିନା ଫାଇନାଲ୍ ସେଫ୍ ସ୍କୋର୍ ଆପଣମାନେ ବି ପହଞ୍ଚି ପାରିବେ। ତ ଆଶା କରୁଛି ଆପଣମାନେ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଥିଲା ଆଉ କେଉଁ ସଂସ୍ଥା ଏକ୍ଜାମ୍ କରାଇବ, ଯାହା ବି ଡାଉଟ୍ ଥିଲା କ୍ଲିଅର୍ ହେଇସାରିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣମାନେ ଯଦି ଓଡ଼ିଶା ପୋଲିସ ଆସ୍ପିରାଣ୍ଟ ଅଛନ୍ତି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ଚ୍ୟାନେଲଟି।